ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ଆଉ ବ୍ଲଗ୍ଟା ମୋର ଏପଟେ ହିଁ ଷ୍ଟାର୍ଟ କରୁଛି ପୂଜା ରୁମ୍ରୁ। ଆଉ ଏଠି ପୂଜା ଅଲରେଡ଼ି ସରିଗଲାଣି, ତ ଏବେଠୁ ହିଁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିବି। ଫ୍ରେଶ୍ ବ୍ଲଗ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ସକାଳୁ ମୋର ପୂଜା ପୂଜି ସରିଗଲା ଆଉ ସବୁ କାମ ସରିଲା ପରେ ପୂଜା ସରିଗଲା। ତାପରେ
ତ ପୂଜାପୂଜି ସରିଲା ପରେ ଏଠି ମୁଁ ବିରି ବ୍ୟାଟର୍ ରେଡ଼ି କରିଥିଲି, ମାନେ ବଟା ବଟି କରି ରଖିଦେଇଥିଲି। ପୂର୍ବ ଦିନରୁ ସବୁ ପ୍ରିପାରେସନ୍ ହେଇଯାଇଥିଲା। ଏବେ ମୁଁ ଦୋସା ବନେଇବି ଆଉ ସେ ଉତ୍ଥପମ ଟାଇପ୍ର ପିଠା ମଧ୍ୟ ବନେଇବି, ଦୁଇ ପ୍ରକାର ବନେଇବି। ଚାଲନ୍ତୁ ଏବେ ବନେଇବା। ଆଉ ଏଠି ମୁଁ ଯେତିକି ଲୁଣ ପକାଇବି ସେତିକି ଅଲଗା ଆଡ଼୍ କରିକି ରଖିଦେଉଛି, ବାକିଟା ଲୁଣ ନ ପକାଇ ରଖିବି। ଏମିତି କରି ରଖିଲେ ବେଶୀ ଦିନ ଯାଇଥାଏ, ତ ସେଥିପାଇଁ ଏପଟେ ଦୋସା ବସାଉଥିଲି, ଏପଟେ ଚା ମଧ୍ୟ କରିଦେଲିଣି। ଆଉ ଏଠି ଦେଖିପାରୁଥିବେ ଉତ୍ଥପମ ପ୍ଲେନ୍ ବାଲା ବିନା ପିଆଜ ରସୁଣ ଯେଉଁ ବନାନ୍ତି ସେଇଟା ବନାଉଛି। ଏଇଟା ମଧ୍ୟ ମାନେ ହେଇ ଆସିଲାଣି ଆଉ ଚା ମଧ୍ୟ ରେଡ଼ି ହେଇଗଲାଣି। ଆଉ ଏଠି ମୁଁ ମାଛ ଅନଲାଇନ୍ରେ ମଗାଇଥିଲି, ତାହା ମଧ୍ୟ ଆସି ପହଞ୍ଚିଯାଇଛି। ଲୁଣ ହଳଦୀ ଗୋଳେଇକି ରଖିଦେଇଛି, ଏଠି ଭାଜି ଦେଉଛି। ଇଏ ରୋହି ମାଛ 500 ଗ୍ରାମ ମଗାଇଥିଲି, ତ ଆସି ପହଞ୍ଚିଗଲାଣି। ତ ତାକୁ ଏବେ ଗୋଳା ଗୋଳି କରି ଭାଜିକିନା ତାକୁ ତରକାରୀ ବନେଇବାର ଅଛି, ମସଲା ବଟା ବାଟିକିନା। ତ ମସଲା ବାଟିକି ମୁଁ ରଖିଦେଇଛି, ଏବେ ମାଛକୁ ଭାଜି ନେବି। ଆଉ ଭାତ ମଧ୍ୟ ସେପଟେ ବସେଇ ଦେଇଛି, ଆଉ ଖାଲି ତରକାରୀ କରିବି। ତ ଚାଲନ୍ତୁ, ମୋର ଏବେ ଚାଲିଛି ପ୍ରିପାରେସନ୍, ହେଇସାରୁ ଆଉ ଟିକେ ପରେ କଥା ହେବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ଆଉ ଏଠି ମୁଁ ଦେଖିପାରୁଥିବେ କିଚେନ୍ରେ ଅଛି। ଆଉ ଆଜି ମୁଁ ମାଛ ଭାଜୁଛି, ଫ୍ରାଇଡ଼େ ଅଛି ତ ମାଛ ତରକାରୀ ବନେଇବି, ମାନେ ମସଲା ଦେଇକିନା। ଆଉ ମାଉସୀ ତାଙ୍କର ସେପଟେ ବସିଛନ୍ତି। ତ ବ୍ଲଗ୍ଟା ମାନେ ଆକ୍ଚୁଆଲି ସେଇ ଯୋଗୁଁ ପୁରୁଣା ବ୍ଲଗ୍ଟା ମୁଁ ଅପଲୋଡ଼ କରିଚାଲିଛି, ନୂଆ ବ୍ଲଗ୍ ମୁଁ କିଛି କରିନଥିଲି, ତ ଟିକେ ଟାଇମ୍ ଲାଗୁଥିଲା। ଭାବିଲି ଆଜି ମୁଁ ଷ୍ଟାର୍ଟ କରିବି ବ୍ଲଗିଂ। ତ ଚାଲନ୍ତୁ, ଏବେ ତ କିଚେନ୍ ପଳେଇ ଆସିଛି। ଆଉ ସକାଳେ ତ ଦେଖେଇଲି ମୁଁ ଟିଫିନରେ ବନେଇଥିଲି ଚକୁଳି, ତା ସହିତ ଉତ୍ତପମ ଟାଇପ୍ର ସବୁ କିଛି। ଆଉ ଆଜି ବନେଇବ ମାଛ ତରକାରୀ, ବନେଇ ସାରେ ତାପରେ କଥା। ତ ଫ୍ରେଣ୍ଡସ୍, ମାଛ ତରକାରୀ ଚାଲିଛି ପ୍ରୋସେସ୍। ମାଉସୀ ଏଠି ବସୁଛନ୍ତି, ମାନେ ଏଇଠି ପବନ ହେଉଛି ତ ଭଲ ଲାଗୁଛି, ବସୁଛନ୍ତି। ଆଉ ମୋର ଚାଲିଛି ତରକାରୀ, ସରିଲା ପରେ ଦେଖିବି, ପ୍ରିପାରେସନ୍ ଏଠି ଚାଲିଛି। ଚାଲନ୍ତୁ, ମୁଁ ଆଉ ଟିକେ ପରେ ଖାଇଲା ବେଳେ ଦେଖାହେବ।
ତ ଫ୍ରେଣ୍ଡସ୍, ମାଛ ତରକାରୀ ଆମର ରେଡ଼ି ହେଇଯାଇଛି। ଏବେ ମୁଁ ଲାଷ୍ଟରେ ଧନିଆ ପତ୍ର ପକାଇଲି। ଏବେ ଗ୍ୟାସ୍କୁ ଏବେ ଅଫ୍ କରିଦେବା ଆଉ ଟିକେ ପରେ ଆମେ ଲଞ୍ଚ କରିବା।
ତ ଫ୍ରେଣ୍ଡସ୍, ମାଛ ତରକାରୀ ସରିଯାଇଛି, ମାନେ ହେଇଗଲା। ଆଉ ଟିକେ ପରେ ଲଞ୍ଚ ପରେ ଦେଖାହେବ। ଗ୍ୟାସ୍ ମୁଁ ଏବେ ଅଫ୍ କରିଦେଲି, ଖାଇଲା ବେଳେ ଦେଖାହେବ। ଚାଲନ୍ତୁ, ଏବେ ମୋର ଆଉ କିଛି କାମ ନାହିଁ, ମୁଁ ଟିକେ ବସିଯାଏ, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଲଞ୍ଚ ପରେ ଏବେ ଟାଇମ୍ ହେଲାଣି 4ଟା 15। ମୁଁ ଏବେ ଆସିକି ଏଠି ଚା ବନେଇବି। ତ ଚା ଚାଲନ୍ତୁ ବନେଇ ସାରେ, ତାପରେ କଥା ହେବା।
ତ ଏଠି ମୁଁ ପଳେଇ ଆସିଛି, ଚା ବନାଉଛି ଆଉ ଚା ବନେଇବି। ଚା ପିଇବା ଟାଇମ୍ ବି ହେଲାଣି, ମାଉସୀଙ୍କୁ ଦେବାର ଅଛି ଚା, ତାଙ୍କର ଟାଇମ୍ ବି ହେଇଗଲାଣି। ଏମିତିରେ ବି ମୁଁ ବି ମଧ୍ୟ ପିଇବି, ତ ମିଶିକି ଚା ଟିକେ ପିଇବୁ। ଆଉ ଏଇ ଟାଇମ୍ରେ ଚା ଟିକେ ପିଇଲେ ଭଲ ଲାଗିଥାଏ, ମାନେ 5ଟା ଟାଇମ୍ଟା। ତ ଚା ପିଇ ସାରିଲା ପରେ ସେ ଆଉ ଥରେ ଘର ଝାଡ଼ୁ କରିବେ, ତାପରେ ମୁଁ ସନ୍ଧ୍ୟା ହେବା ପାଇଁ ରେଡ଼ି ହେବି। ତ ଚଲନ୍ତୁ, ଏଠି ତ ଚା ବସିଛି, ହେଇସାରୁ ତାପରେ ପିଇଲା ବେଳେ ଦେଖାହେବା।
ଚା ହେଇଯିବ, ମାଉସୀ ପିଇବେ। ମାଉସୀ ଖରାବେଳେ ଶୋଉନାହାନ୍ତି, ମୁଁ ବି ଶୋଉନି।
ସେମିତି ବସିଥିଲି ଫୋନ୍ ଧରିକିନା, ସବୁ ସର୍ଟସ୍ ଛାଡ଼ୁଥିଲି। ବହୁତ ଦିନ ହେଲା ମୁଁ ଟିକେ ରେଗୁଲାର ସବୁ ଭିଡ଼ିଓ ବନ୍ଦ କରିଦେଇଥିଲି। ତ ଯେବେ ଫ୍ରି ହୁଏ, ମୁଁ ଟିକେ ଟିକେ ମଝିରେ ମଝିରେ ଅପଲୋଡ଼ କରୁଛି। ସେଥିପାଇଁ ଏବେ ଆସିକି ଚା ବସେଇଦେବି। ମାଉସୀ ଆସିଲେ ଏବେ ଚା ନେବେ, ପିଇବେ। ଯାଅ, ଚା ପିଅ। ଚલો, ମାଉସୀଙ୍କୁ ଚା ଦେଇଦେଲି, ଏବେ ମୁଁ ମଧ୍ୟ ଚା ପିଇ ନିଏ ମୋ ଚା।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ସେଥିପାଇଁ ଆପଣ ୱେଟ୍ କରିଥିବେ। ରହିଲି ଫ୍ରେଣ୍ଡସ୍, ବାଏ।